ଆଜି ମୁକ୍ତିଲାଭ କରୁଛି ବିବାଦୀୟ ସିନେମା ‘ମିଷ୍ଟର କହ୍ନେୟା’। ଏହି ସିନେମା ପପୁ ଝିଲିକ ଯୋଡ଼ିର ପ୍ରଥମ ସିନେମା। ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିବାଦୀୟ ସିନେମା ‘ମିଷ୍ଟର କହ୍ନେୟା’ ଆଜି ମୁକ୍ତିଲାଭ କରୁଛି। ପପୁଙ୍କ ବିପକ୍ଷରେ ଅଛନ୍ତି ବୁଲବୁଲ ନାୟିକା ଝିଲିକ। ମିଷ୍ଟର କହ୍ନେୟାରେ ଜଣାଶୁଣା ଅଭିନେତ୍ରୀ ଅଞ୍ଜନା ଦାସ ଓ ପ୍ରତିଭା ପଣ୍ଡାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶକ ହେଲେ ରମେଶ ରାଉତ। ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ବିବାଦ ଉପୁଜିଥିଲା। ବିବାଦୀୟ ପୋଷ୍ଟରର ଖବର ପ୍ରସାରଣ ପରେ ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ଭୁବନେଶ୍ୱରର ମହିଳା ଥାନା ସମେତ ମହିଳା କମିଶନରରେ ଅଭିଯୋଗ କରିଥିଲେ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି ଏହି ବିବାଦୀୟ ପୋଷ୍ଟରକୁ ତୀବ୍ର ନିନ୍ଦା କରିଥିଲେ। ପୋଷ୍ଟରରେ ମହିଳାଙ୍କୁ ଅପମାନ କରାଯାଇଥିବା ଅଭିଯୋଗ ହୋଇଛି। ପୋଷ୍ଟରରେ 7 ଜଣ ଝିଅଙ୍କୁ ଦେଖାଯାଇଥିବା ବେଳେ ଫିଲ୍ମରେ ପପୁ କରିଥିବା ଚରିତ୍ର କେବଳ ଜଣେ ଝିଅ ସହ ପ୍ରେମରେ ପଡ଼ିଥିବା ସଫେଇ ଦିଆଯାଇଥିଲା। ଏପରି ଫିଲ୍ମରେ ମୁଖ୍ୟ ଚରିତ୍ର ଭିତରେ ମହିଳାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ତେଣୁ ଭାଇରାଲ ହୋଇଥିବା ପୋଷ୍ଟରକୁ ଧ୍ୟାନ ନ ଦେବା ପାଇଁ ଅପିଲ କରିଥିଲେ ପ୍ରଯୋଜନା ସଂସ୍ଥା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।